ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ଖାରିଗୁଡ଼ାରେ କଲ୍ୟାଣମଣ୍ଡପ ଉଦ୍ଘାଟନୀ ଉତ୍ସବ। ମୋହନା ନିର୍ବାଚନ ମଣ୍ଡଳୀର ସାଂସଦ ଚନ୍ଦ୍ରଶେଖର ସାହୁ ଆଜି ଜିଲ୍ଲାର ପ୍ରାୟ କେତେକ ଜାଗାରେ ପଞ୍ଚାୟତ ଗୃହ ଏବଂ କୋଠା ଉଦ୍ଘାଟନ କରିଥିଲେ। ସେହିପରି ଆଜି ଖାରିଗୁଡ଼ା ଗ୍ରାମରେ ଶ୍ରୀଯୁକ୍ତ ସାହୁ ଗସ୍ତ କରିଥିଲେ। ଏହି ସମୟରେ ଗ୍ରାମବାସୀ ବାଜା, ଗୀତ ଏବଂ ନାଚ ସହ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ପ୍ରଥମେ ଭିତ୍ତିପ୍ରସ୍ତର ଏବଂ ରିବନ କାଟି ମଣ୍ଡପ ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ସମସ୍ୟାର ଆଲୋଚନା ମଧ୍ୟ କରିଥିଲେ। ପରେ ଅଞ୍ଚଳର ସମସ୍ତ ଦାବି ଯଥାଶୀଘ୍ର ପୂରଣ ହେବ ବୋଲି ଶ୍ରୀଯୁକ୍ତ ସାହୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମର କେତେକ ସରକାରୀ ଅଫିସର ଅବସରପ୍ରାପ୍ତ ପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହାକୁ ଶ୍ରୀଯୁକ୍ତ ସାହୁ ସେମାନଙ୍କୁ ସ୍ୱାଗତ ଜଣାଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ମଜବୁତ ଏବଂ ଦଳର ମର୍ଯ୍ୟାଦା ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ପରେ ଅନ୍ୟାନ୍ୟ କାର୍ଯ୍ୟ ଥିବା ହେତୁ ସାହୁ ବିଦାୟ ନେଇଥିଲେ, ଯାହାରି ଫଳରେ ଗ୍ରାମରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ତ ଆଜିର ଆଉ ଖୁସି ବିଷୟ ବସନ୍ତୁ। ଆଜି ଆମ ଦଳରେ ସାମିଲ ହେଲେ ଆପଣଙ୍କ ସହିତ। ତ ଆଜିର ଖୁସି ବିଷୟ, ଯିଏକି ମୁକ୍ତିରାଜ ନାୟକ ଭାସ୍କର ଓରଫ ଭାସ୍କର, ଯିଏକି ଦୀର୍ଘ ଦିନ ହେଲା ସେ ନାଭାଲ ଡିପାର୍ଟମେଣ୍ଟରେ ଡାକ୍ତର ଥିଲେ, ପୁଣି ନାଲକୋ ଦାମନଯୋଡ଼ିରେ ସର୍ଭିସ କରୁଥିଲେ। ଅବସର ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ସାଂସଦଙ୍କ ଗହଣରେ ସେ ଆସି ସାମିଲ ହେଇଛନ୍ତି ଆମ ଦଳରେ। ତେଣୁ ସାର୍ ତାଙ୍କୁ ଟିକେ ତତ୍ସହିତ ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ।
ଏବଂ ଆଶା କରିବି ଯେ ଆପଣମାନେ ସମସ୍ତେ ମିଳିମିଶି ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ଯେମିତି କାମ କରିବା ଭଲ ଭାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକ ରଖିବା ଏବଂ ଏ ଅଞ୍ଚଳର ଯାହା ସବୁ ଅଭାବ ଅସୁବିଧା ଅଛି ଅନ୍ୟାନ୍ୟ ଜିନିଷ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।